ମଙ୍ଗଳା ଭେଟି 18 ନଳା,
ବାଟ ମଙ୍ଗଳା ଭେଟି 18 ନଳା,
ବଡ଼ ଦାଣ୍ଡେ ଭକତ ସାଙ୍ଗରେ ହେବା ମେଳା,
ବଡ଼ ଦାଣ୍ଡେ ଭକତ ସାଙ୍ଗରେ ହେବା ମେଳା,
ଗରୁଡ଼ା ସ୍ତମ୍ଭ ପାର୍ଶ୍ୱରେ ହେବା ହାଜର,
ଗରୁଡ଼ା ସ୍ତମ୍ଭ ପାର୍ଶ୍ୱରେ ହେବା ହାଜର।
ରାଜା।
ନୃସିଂହ ଜାତକ ବାବୁଛି ବାବୁ
ସହି ନନ୍ଦ ରାଜାର ଟିକି ପିଲାଟି ଛନ୍ଦ ଜାଣେ।
ମନ୍ଦର। ପ୍ରଥମ ଯୋଉ ପଦଟି ମୁଁ ଆପଣମାନଙ୍କୁ ଶୁଣେଇଲି, ଆପଣଙ୍କର ସ୍ଥାନୀୟ କବି ଭ୍ରମର ରାୟ ବାଗେରିଆ, ତାଙ୍କରି ଲେଖା ଗୋଟିଏ ପ୍ରଥମ ପଦ ଆପଣମାନେ ଶୁଣିଲେ। ଚତୁର ବୃନ୍ଦ ବୃନ୍ଦାକ ଚରିତ ସୁଧାମୟୀ, ମଧୁର ମଧୁକୁ କାଠ ଛଡ଼ା ସୁନ୍ଦର ବୃନ୍ଦର ଚନ୍ଦ୍ର ନନ୍ଦର ଆନନ୍ଦ ପ୍ରଦ ସୁନ୍ଦର କାଳୀ ଗୋବିନ୍ଦ ମନ୍ଦର। ସେ କୃତ କର୍ମବୀର ମୁକୁନ୍ଦ ଲମ୍ପଟିଆ କୀଟପଟ ନାଗର। ରାଜାଙ୍କ ସଭାରେ 9 ଜଣ ପଣ୍ଡିତ ବସିଥିଲେ।
9 ଜଣ ପଣ୍ଡିତ କୋଉମାନେ?
ସେ ହଉଛନ୍ତି ଧନ୍ୱନ୍ତରୀ, କ୍ଷେପଣକ, ମରସିଂହ, ବେତାଳ ଭଟ୍ଟ, ଘଟକଳ୍ପ, ବରାହ ମିହିର ନୃପତେ, ରତ୍ନ ନିବରନ୍ତି ନବନୀତ। ଗୋଟାଏ ପାଟିରେ ମୁଁ କହିବି, ହଜାରେ କାନିକି କଥା ଆପଣମାନେ ଶୁଣିବେ କେମିତି ନା ଏ ଦାୟିତ୍ୱ ଆପଣମାନଙ୍କ ଉପରେ। ନୀରବ ନିଶ୍ଚଳ ହେଇ ବସିଲେ ମୁଁ କଣ କହୁଛି ସମସ୍ତଙ୍କର ପାଦ
କଥାର ମଜାଟା ପାଇବେ ଆପଣ।
ଝିଅମାନେ ଗଣାଗଣି
ଆଚ୍ଛା, ସେ 9 ଜଣ
ତାଙ୍କର ନାଁ ହେଲା
1, 2, 3, 4,
କ୍ଷେପଣକ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକଳ୍ପର, କାଳିଦାସ, ବରାହମିହିର।
9।
ଏ ହେଲେ 9 ଜଣ ପଣ୍ଡିତ।
ପଣ୍ଡିତ।
ରାଜା ଆସି ସଭା ସିଂହାସନରେ ବସିଲେ, ପଣ୍ଡିତମାନେ ଆସିଲେ, ସଭାରେ ଅନ୍ୟାନ୍ୟ ଲୋକ ଆସିଲେ, ସଭା ପୂର୍ଣ୍ଣ ଲାଗିଗଲା। ସେଦିନ କାହିଁକି ରାଜା ଗୋଟିଏ ପ୍ରଶ୍ନ କଲେ ପଣ୍ଡିତମାନଙ୍କୁ?
ପଣ୍ଡିତମାନଙ୍କୁ କି ପ୍ରଶ୍ନ କଲେ ରାଜା?
ରାଜା କହିଲେ, ପଣ୍ଡିତ ମଣ୍ଡଳୀ ଆଜ୍ଞା, ମୁଁ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ଆପଣମାନେ ମତେ ଉତ୍ତର ଦେବେ। ଆମ ମର୍ତ୍ତ୍ୟପୁରରେ ଅମୃତ କୋଉଠି ଅଛି?
ଆଜ୍ଞା, ଏଇ ପ୍ରଶ୍ନ ଇଏ ତ ସାମାନ୍ୟ ପ୍ରଶ୍ନ।
ଏଇ ପ୍ରଶ୍ନ ସ୍ୱର୍ଗପୁରେ ଅମୃତ ଅଛି ବୋଲି ଆମେ ପୁରାଣ ଶାସ୍ତ୍ରରେ ପଢୁଛୁ, ତେବେ ଆମ ମର୍ତ୍ତ୍ୟପୁରେ କୋଉଠି ଅମୃତ ଅଛି କି ନାହିଁ ଆପଣମାନେ ମତେ ବିଚାର କରି
ଏଇ ପ୍ରଶ୍ନଟା କଣ ପଣ୍ଡିତ ମାନେ ଶୁଣିଲେ?
ପ୍ରଥମେ ଆପଣ ମତେ ପଚାରୁଛନ୍ତି।
ଆପଣ ଧନ୍ୱନ୍ତରୀ ପ୍ରଥମରୁ ଆରମ୍ଭ କରି କହିଲେ।
ହଉ।
ରାଜା ଯେତେବେଳେ ପ୍ରଶ୍ନ କଲେ, ପଣ୍ଡିତମାନେ କହିବାକୁ ଆଗଭର ହେଲେ। କଣ କହିଲେ? ଅବଧୌ ବିଧୌ ବଧୁ ମୁଖେ ଫଣି ନାହିଁ ସୁଧା ବସତି ବଳି ନିମୁଢା କଣ୍ଠେ ସୁଧା ବସତି ବଳି ଭଗବତ। ରାଜା ପଚାରି ଦେଇ ଚୁପି ହେଇ ବସିଲେ। ପ୍ରଥମ ପଣ୍ଡିତ ଧନ୍ୱନ୍ତରୀ କହିଲେ, ଆଜ୍ଞା ଶୁଣନ୍ତୁ, ଅମୃତ ଅବ୍ଧୌ ସମୁଦ୍ର ଦିଧି ରଘୁବାର ପାରବାର ଶରୀରପତି ଅବ୍ଧୌ ସପ୍ତମ ବିଭକ୍ତିରେ ହେଲା ଅବ୍ଧିର ଅବ୍ଧୌ ସମୁଦ୍ରରେ। ପ୍ରଥମ ପଣ୍ଡିତ ଧନ୍ୱନ୍ତରୀ କହିଲେ ଅମୃତ ଅଛି ସମୁଦ୍ରରେ।
କଣ ଶୁଣୁଛ? ପ୍ରଥମ ପଣ୍ଡିତ କହୁଛନ୍ତି ସମୁଦ୍ର ମଧ୍ୟରେ ଅମୃତ
ଏତିକି ଯେତେବେଳେ ଧନ୍ୱନ୍ତରୀ କହିଲେ, ବାପା ଦ୍ୱିତୀୟ ପଣ୍ଡିତ କ୍ଷେପଣକ ଶୁଣିଲେ, କହିଲେ ଧନ୍ୱନ୍ତରୀ, ଆପଣଙ୍କର ବୁଝିବା ଭୁଲ।
ସମୁଦ୍ରରେ ଅଛି ଅମୃତ?
ଆଜ୍ଞା, ସମୁଦ୍ରରେ ଅମୃତ ନାହିଁ। ଯଦି ତ ସମୁଦ୍ରରେ ଅମୃତ ରହିଥାନ୍ତା ଆଜ୍ଞା, କ୍ଷାରା ସମୁଦ୍ର ଜଳ କାହିଁକି ଲବଣ ହେଲା, ଲୁଣିଆ ଲାଗିଲା? ଏଣୁ ମୁଁ କହିବି ଅମୃତ ସମୁଦ୍ରରେ ନାହିଁ।
ଆପଣ କୁହନ୍ତୁ ଅମୃତ କୋଉଠି ଅଛି?
ମୁଁ କହିବି ଅମୃତ କୋଉଠି ଅଛି। କ୍ଷେପଣକ କହିଲେ ବିଧଉ ଚନ୍ଦ୍ରମଣ୍ଡଳରେ ଅମୃତ ଅଛି। ଏତିକି ଯେତେବେଳେ କ୍ଷେପଣକ କହିଲେ, ଅମର ସିଂହ ଉଠିଲେ, କହିଲେ କ୍ଷେପଣକ, ଆପଣ ଭୁଲ କହିଲେ।
କଣ ମୋର ଭୁଲ ହେଲା? ଏବେ କହୁଛ କୋଉଠି ଅମୃତ? ଚନ୍ଦ୍ରଙ୍କ ଠାରୁ ନାହିଁ।
ଅମର ସିଂହ କହିଲେ, କ୍ଷେପଣକ, ଯଦି ଆପଣ କହନ୍ତି ଚନ୍ଦ୍ରଙ୍କ ଠେଇ ଅମୃତ ଅଛି, ତାହେଲେ କ୍ଷୟା ସେ କ୍ଷୟ ହଉଛନ୍ତି କାହିଁକି?
ବୋଲେ ପକ୍ଷେ ବଢୁଛନ୍ତି, ପକ୍ଷେ
ଛିଡୁଛନ୍ତି।
ଏଣୁ ଚନ୍ଦ୍ରଙ୍କ ଠେଇ ଅମୃତ ନାହିଁ। ଅମର ସିଂହ କହିଲେ, ମୁଁ କହିବି ଅମୃତ ଅଛି ବଧୁ ମୁଖେ, ସ୍ତ୍ରୀ ମାନଙ୍କର ଅଧରରେ ଅମୃତ ଅଛି। ଏତିକି ଯେତେବେଳେ ଅମର ସିଂହ କହିଲେ, ସବୁ ପଣ୍ଡିତ ହସି ଉଠିଲେ। ସବୁ କହିଲେ, ଅମର ସିଂହ, ଆପଣଙ୍କର ହେଲାନି।
କଣ ହେଲାନି?
ରମଣୀ ଅଧରରେ ଅମୃତ ନାହିଁ।
ଅଛି।
ଯଦି ତା ରମଣୀ ଅଧରରେ ଅମୃତ ରହିଛି, ତାହେଲେ ପତିମୃତା ତା ସ୍ୱାମୀ ରମଣୀର ଅଧର ଅମୃତ ପାନ କରି ସେ ଅମର ହେଇପାରନ୍ତି।
ମାନେ
ସ୍ୱାମୀ ତାହେଲେ ମରିଯାଉ, ଏଣୁ ରମଣୀ ଅଧରେ ଅମୃତ ନାହିଁ। ସବୁ କହିଲେ, ମୁଁ କହିବି। ସମସ୍ତେ ଶୁଣ, ମୁଁ କହିବି ଅମୃତ କୋଉଠି ଅଛି। ଫଣିନାହାନ୍ତି କଣ୍ଠେ।
ଶୁଣ ଶୁଣ।
ଅନ୍ୟାନ୍ୟ ପଣ୍ଡିତ ମାନେ ତାଳି ମାରି ହସି ଉଠିଲେ। କହିଲେ, ହେ ଶଙ୍ଖୁ, ତମେ ବୁଦ୍ଧିବୃତ୍ତି ତମର ଜମା ନାହିଁ।
ତମ ନାଁ
ଯଦି ତା ସର୍ପ କଣ୍ଠରେ ଅମୃତ ରହିଲା, ତାହେଲେ ବିଷଦନ୍ତ ପାତା ସର୍ପ ଯାହାକୁ ଦଂଶନ କରୁଛି, ଅମୃତ ସାହାଯ୍ୟରେ ସେ ଅମର ହେଇପାରନ୍ତା, ସେ ପୁଣି ମରିଯାଉଛି କାହିଁକି? ଆରେ ତା ନାହିଁ, ଅନ୍ୟ ଯୋଉ କେତେ ଜଣ ପଣ୍ଡିତ ଥିଲେ କାଳିଦାସଙ୍କୁ ଛାଡି, ସେମାନେ କହିଲେ ସ୍ୱର୍ଗେ ସୁଧା ବସତି।
ଶୁଣ ଶୁଣ, ତମ କଥା କାହାରି କଥା ନୁହଁ, ସ୍ୱର୍ଗପୁରେ ଅମୃତ ଅଛି, ଏଇଟା ଠିକ।
ଅମୃତ ଅଛି ସ୍ୱର୍ଗପୁର। ଏତିକି କହିଦେଇ ପଣ୍ଡିତ ମାନେ ନୀରବ ହେଇ ବସିଲେ। ରାଜା କହିଲେ, ପଣ୍ଡିତ ମଣ୍ଡଳୀ, ମୁଁ ଏତେ ଦିନ ଆପଣଙ୍କର ବିଦ୍ୟା ଗାରିମା ବୁଝିପାରିଲି। ଆପଣ କେବଳ ମୋ ପାଖରେ ରହିଛନ୍ତି, ଗୁଡ଼ିଏ ଧନ ନଉଛନ୍ତି, ନଚେତ ଯଥାଯଥ କିଛି ଜାଣିନାହାନ୍ତି।
ଦରମା ନଉଛ, ଦରମା ନଉଛ, ଏଡ଼େ ଏଡ଼େ ପେଟୁଟି କାଢିକିରି ଆସି ବଉଛ, ନହେଲେ ତମ ଠେଇ ଜ୍ଞାନ ନାହିଁ।
ମୁଁ ପଚାରିଲି ମର୍ତ୍ତ୍ୟପୁରେ ଅମୃତ କୋଉଠି? ତମ ଭିତରେ ବହୁତ ଆନ୍ଦୋଳନ ହେଲା। ତମ କଥା ସେ କାଟିଲା, ତା କଥା ସେ କାଟିଲା, ତା କଥା ସେ କାଟିଲା। ଶେଷକୁ କହିଲେ ସ୍ୱର୍ଗପୁରେ ଅମୃତ। ମୁଁ ଏଟା ଜାଣିଛି, ମତେ ତମେ କହିପାରିଲନି ମର୍ତ୍ତ୍ୟପୁରେ ଅମୃତ କୋଉଠି ଅଛି। ଓ ପଣ୍ଡିତେ, ଆଉ କାଲିକି କେହି ଆପଣ ଏଠିକି ଆସିବେନି। କହିଲେ କାଲିକି ଆଉ ଆସିବନି। ପଣ୍ଡିତ ମାନଙ୍କ ମୁହଁ ଶୁଖିଗଲା, କଣ କରିବେ? ଏଥିରେ ଚତୁରବନ୍ତ ପଣ୍ଡିତ ହଉଛନ୍ତି ଦାସେ, କାଳିଦାସେ। ସବୁ ପଣ୍ଡିତ କାଳିଦାସଙ୍କ ମୁହଁକୁ ଚାହିଁଲେ। କହିଲା, ହେ ଦାସେ, ଆମ ମହତ ତମେ ରକ୍ଷା କର। ଆମେ ଯେବେ ରାଜାଙ୍କ ସଭାକୁ ନ ଆସିବୁ, ଆମେ ମରିଯିବୁ, ଚଳିପାରିବୁନି।
ଦାସେ କହିବେ, ପ୍ରଶ୍ନର ଉତ୍ତର ଦାସେ କହିବେ, ଆଉ କେହି କହିପାରିବେ ନା।
ଯେତେବେଳେ ସବୁ ପଣ୍ଡିତ କାଳିଦାସଙ୍କ ମୁହଁକୁ ଚାହିଁଲେ, ସେଇଠୁ କାଳିଦାସ ଜାଣିଲେ, ଏ ପଣ୍ଡିତ ମୋର ଜାତି ଭାଇ, ମୁଁ ଏମାନଙ୍କ ମର୍ଯ୍ୟାଦା କେମିତି ରକ୍ଷା କରିବି? କାଳିଦାସ ଉଠି କହିଲେ, ମହାରାଜ, ଆପଣ ଏମାନଙ୍କ ଉପରେ ରାଗୁଛନ୍ତି, ରାଗିବା ଠିକ ନୁହେଁ। ଏମାନେ ଯାହା କହିଲେ ଏମାନେ ଠିକ କହିଛନ୍ତି।
ନା, ଏଗୁଡ଼ା ପୁରା ଲେଖା ଦରମା ନଉଛନ୍ତି, କେବଳ ମତେ ଠକୁଛନ୍ତି।
ମାୟାବୀ ଆରେ ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଗର୍ଭେ ହେଲୁ ସଂସାର, ହେଲୁ ସଂସାର, ଅନାଚାର ଭୂମି ସେବେ ନାହିଁ ଆକାର, ଅନାଚାର ଭୂମି ସେବେ ନାହିଁ ଆକାର। ପ୍ରଥମ ମାତେ ତୁଝେ ଦ୍ୱିତୀୟ ମାତେ ତୁଝେ, ଆରେ ତୃତୀୟ ମାତେ ତୁଝେ, ଚତୁର୍ଥେ ଅତି ଖଞ୍ଜା ହରି, ଚତୁର୍ଥେ ଅତି ଖଞ୍ଜା ହରି। ଦେଖୁ ଦେଖୁ ସମୟ ହେଉଛି ଅବସାନ। ଏ ଚାରିପଦ ପୁରାଣ କଥା କରି ଯିବି ବର୍ଣ୍ଣନ। ଏହି ଚାରି ସୁନିଦାନ ବିଷୟକୁ ଶୁଣ। ଏ ଆଉ ଅନ୍ୟ କହିବାକୁ ସମୟ ତ ନାହିଁ। ଏ ହଉ ଦୟା ରଖିଥିବେ ପ୍ରଭୁ ଭାବଗ୍ରାହୀ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ଅଳଙ୍କୃତ କରିଛନ୍ତି ଦେବରାଜ ଇନ୍ଦ୍ର। ସମସ୍ତ ଦେବ ସମାଜ ଆସି ସଭାରେ ଉପସ୍ଥିତ ଅଛନ୍ତି। ପୂର୍ଣ୍ଣ ସମାରୋହ ସଭା ଲାଗିଛି। ଏତିକି ମୁଁ କହିଲି, ଏଠି ଆପଣମାନଙ୍କୁ କହିବି, ଦେବରାଜ ଇନ୍ଦ୍ର ସଭା କରିଛନ୍ତି। ଆଜି ଏ ଉତ୍ତାରଣ ମୌଜାର ପାଲା ସଭା ସେଇ ଦେବରାଜ ଇନ୍ଦ୍ରଙ୍କ ସଭା ସହିତ ମୁଁ ତୁଳନା କରୁଛି। ସେ ସଭାଟି ଯୋଉ ପ୍ରକାର ଯୋଉମାନେ ଥାଆନ୍ତି, ଆଜି ଏ ସଭାଟି ସେଇ ପ୍ରକାର ସେଇମାନେ ଅଛନ୍ତି। କଣ ହେଇଛି ନା ଇୟଂ ସୁଧର୍ମେବ ସଭାତ୍ର ଶୋଭିତା
ପଣ୍ଡିତା
ବାକ୍ୟ ବନ୍ଦିତା ସଦୈବ ଭାସ୍ୱର ତତ୍ର ସଭା ସୁଧର୍ମା ସଭା ଇବ ରାଜତେ।
ରାଜତେ।
ଆଜି ଏଇ ଉତ୍ତାରଣ ମୌଜାର ପାଲା ସଭା ଇନ୍ଦ୍ର ସଭା ପରିସର ସୁନ୍ଦର।
ଆଚ୍ଛା ଆଚ୍ଛା,
ସେ ସଭାରେ ଯୋଉମାନେ ଥାଆନ୍ତି, ଆଜି ସେ ସମସ୍ତେ ସଭାକୁ ଆସିଛନ୍ତି।
ଆଚ୍ଛା, ଗୋଟି ଗୋଟି ପ୍ରମାଣ ଦିଅ।
ନିରନ୍ତରଙ୍ଗ କବି ପଣ୍ଡିତା ନିତା। ଦେବରାଜ ଇନ୍ଦ୍ରଙ୍କ ସଭାରେ କବି କହିଲେ ଶୁକ୍ରାଚାର୍ଯ୍ୟ ବସିଥାନ୍ତି। ବର୍ତ୍ତମାନ ସଭାରେ ଗଦ୍ୟ ପଦ୍ୟ ରଚନାକାରୀ ଲେଖକ କବିମାନେ ଅଛନ୍ତି।
ସେ ସଭାରେ ଜଣେ କବି, ଏ ସଭାରେ ଅନେକ କବି।
ପଣ୍ଡିତାନିତା ସ୍ୱର୍ଗପୁର ଇନ୍ଦ୍ରଙ୍କ ସଭାରେ ପଣ୍ଡିତ ଜଣେ ବୁଧ ଗ୍ରହ। ବର୍ତ୍ତମାନ ସଭାରେ ବହୁ ସଂଖ୍ୟାରେ ଜ୍ଞାନୀ ପଣ୍ଡିତ ମାନେ ଅଛନ୍ତି। ସେଠି ଜଣେ ପଣ୍ଡିତ, ଏଠି ଅନେକ ପଣ୍ଡିତ।
ଏଠି ବହୁ କବି, ତେଣୁ ସେ ସଭାଠୁ ଏ ସଭା ବଡ।
ଅନେକ ବକ୍ରୋଦ୍ଗତ ବାକ୍ୟ ବନ୍ଦିତା। ସ୍ୱର୍ଗ ସଭାରେ ଅନେକ ମୁଖଧାରୀ ଦେବତା ତିନି ଜଣ। ପଞ୍ଚମୁଖ ମହାଦେବ, ଚତୁର୍ମୁଖ ବ୍ରହ୍ମା, ଷଡ଼ମୁଖ କାର୍ତ୍ତିକେୟ। ବର୍ତ୍ତମାନ ସଭାରେ ଅନେକ ମୁଖ ଉଦ୍ଗତ, ଏକ ଏକ ମୁଖରୁ ଅନେକ ପ୍ରକାର କଥା ବାହାରୁଛି।
ବାହାରି ଯାଉଛି।
ସଦୈବ ଭାସ୍ୱତ ଦ୍ୱିଜରାଜ ରାଜିତା। ସେ ସଭାରେ ଚନ୍ଦ୍ର ସୂର୍ଯ୍ୟ, ବର୍ତ୍ତମାନ ସଭାରେ ଭାସ୍ୱତ ଦ୍ୱିଜରାଜ।
ରାଜ
ହଁ, କହିଲେ ଦୀପ୍ତିବନ୍ତ ଦ୍ୱିଜରାଜ ବ୍ରାହ୍ମଣ, ଶ୍ରେଷ୍ଠ ବଂଶୀୟ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ ଏ ସଭାରେ ଉପସ୍ଥିତ ଅଛନ୍ତି।
ମାନେ ପତିତ।
ତେଣୁ ଆଜି ଏ ସଭା ଇନ୍ଦ୍ରଙ୍କ ସଭାଠୁ ଆହୁରି ସରସ ସୁନ୍ଦର ହେଲା। ଦେବରାଜ ଇନ୍ଦ୍ର ସଭା କରିଛନ୍ତି। ଦେବ ସଭାର ନୀତି ମନୋରଞ୍ଜନ କାର୍ଯ୍ୟ ଅପ୍ସରୀମାନେ ନୃତ୍ୟ କରିବେ। ଆଚ୍ଛା, ସମସ୍ତ ଦେବତାମାନେ ଶୁଣୁଛନ୍ତି, ନୃତ୍ୟ ଦେଖୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିବି ଗୋଟିଏ ଯୋଡ଼ିଏ ଆଳଙ୍କାରିକ ପଦ। ରମ୍ଭା ଗାଉଛି, ନାଚୁଛି, ବେଶଭୂଷା ହେଇଛି, କେମିତି ଦେଖାଯାଉଛି? ଅଭିମନ୍ୟୁଙ୍କ ଲେଖା ଗୋଟାଏ ପଦ। ମାଙ୍ଗି ପିଠିକି ପଡ଼ିଛି ବେଣୀ। ରମ୍ଭା ଗାଉଛି, ନାଚୁଛି, ତା ପିଠିକି ସେ ଯୋଉ ସ୍ୱର୍ଣ୍ଣାଙ୍ଗୀ ରମ୍ଭା ବେଣୀଟା ସଜେଇ ପିଠିରେ ପକେଇ
ଦେଇଛି।
ଅଭିମନ୍ୟୁ କବି ଲେଖିଲେ, ଖେଳା କରୁଅଛି ଟିକଣା ଫଣି। ତା ପିଠି ଉପରେ ତା ବେଣୀଟା ପଡ଼ିଛି, ଦେଖାଯାଉଛି ଯେ ସୁନା ମାଟି ଉପରେ ଗୋଟା କାଳିଆ ବର୍ଣ୍ଣ ନାଗ ସାପ କଣ ଖେଳି ଖେଳିକା ଯାଉଛି।
ସେଇ ସୁନା ମାଟି କିଏ?
ତା ପିଠି ହେଇଛି ସୁନା ମାଟି, ବେଣୀଟା ହେଲା କାଳିଆ ନାଗ।
ନାଗ।
କାଳିଆ ନାଗ ଏତିକି ନୁହେଁ, ପୁଣି କବି ଲେଖିଲେ ଆମ ରଥ ପତାକା ଚଳନ।
ପତାକା ଚଳନ।
ଏ କାଳିଆ ବର୍ଣ୍ଣ ନାଗ ନୁହେଁ, ଏ କନ୍ଦର୍ପ ରଥର ଗୋଟାଏ ପତାକା ଝୁଲୁଛି।
ଆରେ ଇଏ ବେଣୀ ନୁହଁ, ଗୋଟିଏ କନ୍ଦର୍ପ ରଥର ପତାକା।
କିବା ମରକତ ଦଣ୍ଡ ଶୋଭନ, ଇଏ ବି ତା ନୁହେଁ, ଇଏ ମର୍କତ ମଣିରେ ତିଆରି ହେଇଥିବା ଖଣ୍ଡେ ଯଷ୍ଟି ବା ବାଡ଼ି।
ବାଡ଼ି ବାଡ଼ି।
ଆରେ ଇଏ ବେଣୀ ନୁହଁ, ଗୋଟିଏ ମର୍କତମଣିର ବାଡ଼ି।
ପୁଣି କବି ଲେଖିଲେ କାମ କଳିତ ଅଛି। ଇଏ ବେଣୀ ନୁହେଁ, ମର୍କତ ମଣିର ଦଣ୍ଡ ନୁହେଁ, ଇଏ କନ୍ଦର୍ପ ତିଆରି କରିଥିବା ଇଏ ଗୋଟା ଖଣ୍ଡା।
ଖଣ୍ଡା ଖଣ୍ଡା।
ନାଇଁ, କନ୍ଦର୍ପ ତିଆରି ଖଣ୍ଡା ନୁହେଁ, ବେଣୀ ନୁହେଁ, କାମ ଧୀବରକୁ ବେଣୀ।
ହଁ।
କନ୍ଦର୍ପ ହେଲା ଗୋଟିଏ କୈବର୍ତ୍ତ। ଏ କନ୍ଦର୍ପ ବର୍ତ୍ତାଟା ଗୋଟିଏ ଖାଳେଇ ତିଆରି ହେଇଛି। ଇଏ ବେଣୀ ନୁହେଁ, ଇଏ ଖାଳେଇ ତିଆରି କରିଛି କନ୍ଦର୍ପ କେଉଟ। କାହିଁକି ନା ଯୁବକ ମାନଙ୍କର ମନ ରୂପକ ମୀନ ଏ ଖାଳେଇରେ ପଶିବ।
ଏଇ ଖାଳିରେ ପଶିବ।
ହଁ, ବେଣୀ ଖାଳରେ
ରମ୍ଭା ଗାଇଲା, ନାଚିଲା, ଗାଇବା ନାଚିବା ସମାପ୍ତ ହେଲା। ଯଥା ଦେବତାଙ୍କ ଠୁ ବିଦାୟ ନେଲା, ପୁରସ୍କାର ନେଲା, ରମ୍ଭା ଚାଲିଗଲା।
ଦେବସଭା କାର୍ଯ୍ୟ
ଦେବସଭା କାର୍ଯ୍ୟ ସମାପ୍ତ ହେଲା। ଦେବତା ମାନେ ସ୍ୱସ୍ୱ ଭବନ ଗମନ କଲେ। ଏକା ସେଠି ରହିଛି ଦେବରାଜ ଇନ୍ଦ୍ରଙ୍କ ପୁଅ ଚିତ୍ରସେନ। ଚିତ୍ରସେନ ମନରେ ଗୋଟେ ଆଜି ଅଲଗା ଭାବନା। କଣ ଭାବନା କରିଛି? ଭାବୁଛି, ଏ ଯୋଉ ରୂପସୀ ରମ୍ଭା ଆଜି ଗାଇଲା ନାଚିଲା, ମୋ ମନ ପ୍ରାଣଟାକୁ କିଣି ନେଇଛି। ମୁଁ ଆଜ ରାତ୍ରରେ ରମ୍ଭା ଘରକୁ ଯିବି।
ଏମିତି ନାଚ ଯୋଉ ଡିସ୍କୋ ନାଚ ଦେଲା ରେ ଭାଇ।
ଏ ଭାବନା କାହିଁକି ଚିତ୍ରସେନ ମନରେ? ଏଇଠି ମୁଁ ଆପଣମାନଙ୍କୁ କହିବି, ବିନାଶ କାଳେ ବିପରୀତ ବୁଦ୍ଧି। ଆହୁରି ଗୋଟାଏ କଥା, ଯେତେବେଳେ ବିପଦ ମୁଣ୍ଡ ଉପରକୁ ଆସେ, ବୁଦ୍ଧିମାନ ପୁରୁଷ ବୁଦ୍ଧି ଶୂନ୍ୟ ହୁଏ। ୟାର ଉଦାହରଣ, ଅସମ୍ଭବ ହେ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁଭେ କାୟ ସମାପନ୍ନ ବିପତ୍ତି ପୁଂସା ମଳିନା। ଆପଣମାନେ ଲକ୍ଷ୍ୟ କରିବେ, ବିପଦ ଯେତେବେଳେ ମୁଣ୍ଡ ଉପରକୁ ଆସେ, ବୁଦ୍ଧିବାନ ପୁରୁଷ ବୁଦ୍ଧିହୀନ ହୁଏ, ବୁଦ୍ଧିମତୀ ସ୍ତ୍ରୀ ବୁଦ୍ଧିହୀନା ହୁଏ। ୟାର ଉଦାହରଣ, ହେ ମୃଗସ୍ୟ ଜନ୍ମ ଅସମ୍ଭବ। ଏ ପୃଥିବୀରେ ଗୋଟେ ସୁନାରେ ମୃଗ ଜନ୍ମ ହବ, ଏ ସୁଦୁ ଅସମ୍ଭବ। ତଥାପି ରାମେଣ ମୃଗାୟ ଲୁଲୁଭେ। ଆପଣମାନେ ରାମାୟଣ ପଢିଥିବେ। ରାମଚନ୍ଦ୍ର ପରମବ୍ରହ୍ମ ଭଗବାନ ରାମାବତାର। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀ ବନରେ ଥିଲେ, ମାରୀଚ ରାକ୍ଷସ ମୃଗ ରୂପରେ ଆସିଲା, ତାଙ୍କ କୁଡ଼ିଆ ଆଗରେ ନାଚିଲା। ରାମ ଜାଣିପାରିଲେନି, ମୃଗ ମାରିବାକୁ ପଳେଇଗଲେ। ନିତ୍ୟବସରେ ରାବଣ ଆସିଲା, ସୀତାକୁ ନେଇ ଚାଲିଗଲା। ରାମ ରାବଣ ଯୁଦ୍ଧ ହେଲା, 7 ଖଣ୍ଡ ରାମାୟଣ ଲେଖା ହେଲା। ଏଇଠି ମୁଁ ବିପଦ ବୈଦେହୀ ବିଳାସ କରିବି। ପଞ୍ଚବଟୀ ବନ କୁଡ଼ିଆରେ ରାମ, ଲକ୍ଷ୍ମଣ, ସୀତା, ରାବଣ ପଠେଇକି ମାରୀଚ ରାକ୍ଷସକୁ, ସେ ସୁବର୍ଣ୍ଣ ବର୍ଣ୍ଣ ମୃଗ ହେଇ ତାଙ୍କ କୁଡ଼ିଆ ଆଗରେ ନାଚିଲା।
ଆଗରେ ଯାଇ ନାଚିଲା।
ମୃଗ ଉପରେ ସୀତାଙ୍କ ଦୃଷ୍ଟି ପଡ଼ିଛି। ସୀତା ସୁବର୍ଣ୍ଣ ବର୍ଣ୍ଣ ମୃଗକୁ ଦେଖି କହନ୍ତି ରାମଚନ୍ଦ୍ରଙ୍କୁ, ପଦ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୀଣା ବୀଣା ଭାସି
ଶ୍ରୀରାମ ଭାସି।
ବୀଣାକୁ ଜିଣି ଯାଉଛି ଯାହାଙ୍କ କଣ୍ଠସ୍ୱର। ଜନକ ନନ୍ଦିନୀ ସୀତା ରାମଚନ୍ଦ୍ରଙ୍କୁ କହିଲେ, ସ୍ୱାମୀ, ଦେଖିଲଣି ଗୋଟେ ମୃଗ କେମିତି ନାଚୁଛି, ସୁନା ଭଳିଆ ତା ଦେହ ଦେଖାଯାଉଛି। ଏ ମୃଗକୁ ଯଦି ଆପଣ ମାରି ଆଣନ୍ତେ, ତା ଯୋଉ ସୁନ୍ଦରିଆ ଛାଲ, ସେ ଛାଲ ପକେଇ ମୁଁ ବସନ୍ତି।
ମୁଁ ବସନ୍ତି।
ଏତିକି ନୁହେଁ, ଆଉ ପଦେ ସୀତା କହିଥିଲେ, ଇଏ ବନ୍ଧନେ କପରି ପୁଣି ସୀତା କହିଥିଲେ, ସ୍ୱାମୀ, ଏ ମୃଗକୁ ମାରି ଆଣିଲେ ତା ଲାଞ୍ଜକୁ କାଟି ଚଉରି ବଳି ମୁଁ ଚୂଡ଼ାରେ ବାନ୍ଧନ୍ତି। ଏତିକି ଯେତେବେଳେ ସୀତା କହିଲେ, ରାମଚନ୍ଦ୍ର ଶୁଣିଲେ ପୂର୍ଣ୍ଣ ପରମ କୋଦଣ୍ଡ ଧନୁକୁ ବାଁ ହାତରେ ଧରି କହିଲେ, ଜାନକୀ, ଇଏ କେତେ ମାତର? କିନ୍ତୁ ବଦତି ଲକ୍ଷ୍ମଣ ଏ କପଟି ଏଣ ମାରିଚ ନିଶ୍ଚୟ। ଲକ୍ଷ୍ମଣ ମନା କଲେ ସୁଦ୍ଧା ରାମ ମାନିଲେ ନେଇ, ମୃଗ ମାରି ଚାଲିଗଲେ। ଲକ୍ଷ୍ମଣ ପଛେ ପଛେ ଦୌଡ଼ିଗଲେ, ରାବଣ ସୀତାକୁ ନେଇଗଲା। ଏଣୁ ଆମର ଶାସ୍ତ୍ର କହିଲା, କାୟ ସମାପନ୍ନ ବିପତ୍ତି କାଳେ ପ୍ରିୟତି ପୁଂସା ମଳିନା।
ପରବ୍ରହ୍ମ ରାମ ମାନିଲେନି।
ବିପଦ ଯେତେବେଳେ ମୁଣ୍ଡ ଉପରକୁ ଆସିବ, ବୁଦ୍ଧିବାନ ପୁରୁଷ ବୁଦ୍ଧିହୀନ।
ଏଇ ପ୍ରକାର ବୁଦ୍ଧି।
ଆଜି ଚିତ୍ରସେନା ମୁଣ୍ଡ ଉପରକୁ ବିପଦ ଆସିଛି। ଯୋଉ ରମ୍ଭା ବେଶ୍ୟାକୁ ସେ 100 ବାର ଦେଖିଥିବ, ଆଜି କହେ ତା ପୁରକୁ ଯିବୁ। ଧାମା ଭିଆସି ଚିତ୍ରସେନ ସେଇଦିନ ରାତି ଅଧରେ ଯାଇ ପହଞ୍ଚିଲା ରମ୍ଭା ବେଶ୍ୟା ଘରେ।
ଯେତେବେଳେ ଚିତ୍ରସେନ ରମ୍ଭା ଘରେ ପହଞ୍ଚି, ରାତି ଆଜ୍ଞା 12ଟା 1, ରମ୍ଭା ଶୋଇପଡ଼ିଛି ନିଦରେ, ପଲଙ୍କ ଉପରେ ଶୋଇଛି, ଅଣେଇ ହେଇ ଶୋଇଛି ପଲଙ୍କ ଉପରେ, ଗୋଟା ଧଳା ପଲଙ୍କ ଉପରେ, କପଣ ରଙ୍ଗ ପଲଙ୍କ ଉପରେ ରମ୍ଭା ଅଣେଇ ହେଇ ଶୋଇଛି। ତାକୁ ଯାଇ ଚିତ୍ରସେନ ଦେଖୁଛି, ସେ କେମିତି ଦେଖାଯାଉଛି। ଲାବଣ୍ୟବତୀର ଗୋଟାଏ ପଦ। ଭିନ୍ନ ଭିନ୍ନ କବିଙ୍କ ଲେଖା ମାଧ୍ୟମରେ ପାଲାର ସଂସ୍କୃତି, କେବଳ କଥା କାହାଣୀଟା କହିଲେ ହବନି ଆଜ୍ଞା। ଭଞ୍ଜ କବିଙ୍କ ଲେଖା ଲାବଣ୍ୟବତୀର ଗୋଟାଏ ପଦ ଶୁଣିଦିଅନ୍ତୁ। ରମ୍ଭା ଅଣେଇ ହେଇ ଶୋଇଛି ଗୋଟାଏ ଧଳା ରଙ୍ଗ ପଲଙ୍କ ଉପରେ। ଅଣିମାଦି ସୁଖ ଦାୟୀ ଅଣିମାଦି ସୁଖଦାୟୀ, ଅଣିମା ଲଙ୍ଘିମା ପ୍ରାପ୍ତି ପ୍ରାକାମ୍ୟ ମହିମା ତଥା। ଅଣିମା କହିଲେ ଅଷ୍ଟ ଐଶ୍ୱର୍ଯ୍ୟକୁ ବୁଝାଏ, ଏଠି ସେ ଅର୍ଥ ନୁହେଁ। ଆଦି ଅଣିମା ସୁଖଦାୟିନୀ, ଆଦି ଅଣିମା, ଆଦି ରସ ଶୃଙ୍ଗାର ରସ, ଶୃଙ୍ଗାର ରସ ଦାୟିନୀ ଦେଖା ସୁନ୍ଦରୀ ରମ୍ଭା ଗୋଟାଏ ଧଳା ରଙ୍ଗ ପଲଙ୍କ ଉପରେ ଅଣେଇ ହେଇ ଶୋଇଛି, ସେ କେମିତି ଦେଖାଯାଉଛି? ଭଞ୍ଜଙ୍କ କଲମ ଚାଲିଛି। ରସାୟନ ରଜତ ଆହୁରି ଭଞ୍ଜ କବି ଲେଖିଲେ, ଧଳା ରଙ୍ଗ ମେଘରେ ଲେଖା ଶୋଭା ପାଇଲା ପରି ଧଳା ରଙ୍ଗ ପଲଙ୍କ ମଧ୍ୟରେ ବର୍ଣ୍ଣା ରମ୍ଭା ଶୋଇଛି, ସେ ପ୍ରକାର ଦେଖାଯାଉଛି। ତେଣେ ବାମାଙ୍କର କପୋଳ ତଳ କେନ୍ଦୁ ପଲ୍ଲବେ ଥୁଆଟି ଫୁଲ। ରମ୍ଭା ପଲଙ୍କ ଉପରେ ଶୋଇଛି, ଇଏ ହାତ ଉପରେ ଗାଲ ଦେଇ ମୁହଁ ଦେଇ ଶୋଇଛି, କେମିତି ଦେଖାଯାଉଛି ନା କଅଁଳିଆ କେନ୍ଦୁ ପତ୍ର ଉପରେ ସଜ ପ୍ରସ୍ଫୁଟିତ ପଦ୍ମ ଫୁଲଟା କିଏ ଥୋଇ ଦେଇଛି, ଏ ପାପୁଲି ଉପରେ ହାତ ଦେଇ ରମ୍ଭା ଶୋଇଛି, ସେଇ ପ୍ରକାର ଦେଖାଯାଉଛି। ଚିତ୍ରସେନ ଯାଇ ଦେଖିଲା, ଭାବିଲା କଣ କରିବି, ୟାକୁ ତ ନିଦ ହେଇଛି, ମୁଁ ଡାକିବି କି ଫେରିଯିବି? ଆଛେ ଯାଇ ପୁଣି ଲେଉଟି ଆସନ୍ତି,
ପୁଣି କରନ୍ତି ଗମନ,
ଧୀରେ ଧୀରେ ବର ଆମର ଖାଇବା ରସ 6ଟା, ଗାଇବା ରସ 9ଟା। ଖାଇବା ରସ 6ଟା କଣ ନା ରସନା ଗାଇ ହୋ ଗୁଣ ରସ ସଚ ମଧୁରାମ୍ଳ ଲବଣ କଟୁ କଷାୟ ତିକ୍ତ ଭେଦ। ମଧୁର, ଅମ୍ଳ, ଲବଣ, କଟୁ, କଷା, ତିକ୍ତ, ଏ 6ଟା ରସ ଜିହ୍ୱା ଗ୍ରହଣ କରେ। ବାବୁ, ଗାଇବା ରସ 9ଟା, ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବୀଭତ୍ସ, ରୌଦ୍ର, ଶାନ୍ତି। ଗାଇବା ରସ 9ଟା। ବର୍ତ୍ତମାନ ମୁଁ ଯୋଉ ବିଷୟଟି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି, କ୍ରମାନ୍ୱୟରେ ଏଇ ବିଷୟ ମାଧ୍ୟମରେ ଆପଣ ଏ 9ଟି ଯାକ ରସ ଶୁଣିବାକୁ ପାଇବେ। ଆଦି ରସ ଶୃଙ୍ଗାର ରସ, ଶୃଙ୍ଗାର ରସରେ ମୁଁ ଆରମ୍ଭ କରୁଛି, ସେଇଠୁ କହିବି ବୀର ରସ, ସେଇଠୁ କହିବି କରୁଣ, ସେଇଠୁ କହିବି ଅଦ୍ଭୁତ, ତାପରେ ହାସ୍ୟ, ତାପରେ ଭୟାନକ, ଏମିତି କ୍ରମେ କ୍ରମେ ଯାଇ ଶାନ୍ତି ରସରେ ସମ୍ପୂର୍ଣ୍ଣ ହେଇଯିବ। ଏବେ ହେଇଛି ଶୃଙ୍ଗାର ରସ। ରମ୍ଭାପୁରେ ଚିତ୍ରସେନ ଆଜ୍ଞା ନିଦରୁ ତ ଉଠିଛି। ଯେତେବେଳେ ରମ୍ଭା ଭିଡି ମଡି ଭିଡି ମଡି ହୁଏ, ଅକ୍ଷଜ ଯୁଗଳ ଆଗକୁ ଦେଖାଯାଏ। ଏବେ ଭଞ୍ଜ କବି ଲେଖିଲେ, ଅଗ୍ନିଟା ଏଡ଼େ ଉଗ୍ର କାହିଁକି? କଣ ମେରୁ ସୁମେରୁ ସହିତ ଯୁଦ୍ଧ କରିବେ? ଉର୍ଦ୍ଧ୍ୱେ ଛନ୍ଦି କର ବେନି। ଛନ୍ଦି ଯେତେବେଳେ ଭିଡ଼ି ମୋଡ଼ି ହୁଏ, ମୁହଁ ଚାରି ପାଖରେ ହାତ ଘେରେଇ ଦେଇଛି। କବି ଲେଖିଲେ ଚନ୍ଦ୍ରମଣ୍ଡଳ ଚାରି ପାଖରେ କଣ ବିଜୁଳି ରେଖା ଘେରି ରହିଛି। ରମ୍ଭା ଗୋଟେ ହାଇ ମାରିଦେଲା। ରମ୍ଭା ହାଇ ମାରିଲା, କେମିତି ଦେଖାଯାଉଛି ନା ଦର ବିକଶିତ କୋକନଦ ଆଜ୍ଞା, ରକ୍ତବର୍ଣ୍ଣ ପଦ୍ମ ଫୁଲ ଗୋଟାଏ କଣ ଦର ଫୁଟା ହେଇଛି। ରମ୍ଭା ନିଦରୁ ଉଠି ପଲଙ୍କ ଉପରେ ବସି ହାଇ ମାରୁଥିଲା। ଭାବିଲା, ମୋ ମୁହଁରେ କଣ କିଏ ଗୋଟା ବାଜିଲା ଭଳି ଜାଣି ହେଲା। ପଛ ଆଡେ ଚିତ୍ରସେନ। ରମ୍ଭା ତ୍ରାହି ଦେଲା, ଏ ଚିତ୍ରସେନ ବାବୁ, ଆପଣ ରଜା ପୁଅ, ରାତି ଅଧରେ ଅସମୟରେ କାହିଁକି ଏ ବେଶ୍ୟା ଦ୍ୱାରକୁ ଆପଣ ଆସିଛନ୍ତି? ଆଜ୍ଞା, ଦୟାକରି ପ୍ରକାଶ କରନ୍ତୁ। ଯେତେବେଳେ ରମ୍ଭା ପଚାରି ଯାଇଛି, ଚିତ୍ରସେନ ଭାବିଲା, ଏମିତି ପଦେ କହିବି, କହୁ କହୁ ମୋ ମନୋଭାବ ଏ ଜାଣିପାରିବ। ଚିତ୍ରସେନ ଡାକିଲା, ରମ୍ଭା, ରମ୍ଭା, ତୁ ପୁଣି ମୁଁ କାହିଁକି ଆସିଛି ତମେ ଜାଣିପାରୁନା? ନହେଲେ ଶୁଣ। ଇଏ ମୀନା ହୀନ ବସନା ଗୋରୀ। ଟିକେ ବାଇକ ଠିଆ ହୁଅ। ଓଡ଼ିଶୀ, ଓଡ଼ିଶୀ, ଟିକେ ବାଇକ ଠିଆ ହୁଅ। ଏ ମୀନା ନୟନା ହୀନ ହୀନ ହୁଏ ତନୁ ଯିବା ହୀନ ହୁଏ ଦେଲେ ଖସି ପଡ଼େ। ଗଲା ଯାଇଛି, ତାଳି ଏକତାଳ, ତାଳ ଏକତାଳ ଆସିବ ତ୍ରିପଟା। ଗଜରାଜ ଏକ ତାଳିରେ ଗଲା ତ୍ରିପଟା, ଏକ ତାଳିରେ ଆସିବ ଆଠ ତାଳି, ଏକ ତାଳିରେ ଆଠ ତାଳି। ଗଜରାଜ ଗମନା ସଜ କଞ୍ଜ।
ହି ଖଞ୍ଜନ ବର ନଳିନୀ ଦଳ କରୋତି ଚତୁରଙ୍ଗ ବଳାଧିପତ୍ୟ ନିରୀକ୍ଷେ ଶିବଦବରନାରବିନ୍ଦେ ନୟନ ଖଞ୍ଜନ
ଯୁଗ୍ମମେକଂ।
ବଉ ଫୁଟଉ ନାହିଁ। ଦେବରାଜଙ୍କର ଉପପତ୍ନୀ ଏ ମୁଁ ସହଜେ ହେବି। ମାତା ପାଖେ ଆସି ପ୍ରେମ ଭିକ୍ଷା କର ଅବିହିତ ବାଣୀ। ଚିତ୍ରସେନ, ତମେ ଇନ୍ଦ୍ରଙ୍କ ପୁଅ, ଦେବରାଜ ଇନ୍ଦ୍ର। ଆମେ ଯୋଉ ଅପ୍ସରୀ, ଆମେ ଇନ୍ଦ୍ରଙ୍କର ରକ୍ଷିତା ସ୍ତ୍ରୀ ବା ଉପପତ୍ନୀ। ମୁଁ ଇନ୍ଦ୍ରଙ୍କର ସ୍ତ୍ରୀ, ତମେ ଇନ୍ଦ୍ରଙ୍କର ପୁଅ। ଏଇ ହିସାବରେ ତମ ମୋ ଭିତରେ ମା ପୁଅ ସମ୍ପର୍କ ରହୁଛି।
ମା ପୁଅର ସମ୍ପର୍କ।
ପୁଅ ଯେବେ ମା ପାଖରେ ପ୍ରେମ ଭିକ୍ଷା କରିବ, ଏଇଟା କେତେ ଦୂର ଅନ୍ୟାୟ। ତମେ ତ ପାଠୁଆ ପିଲା, ଜାଣିବ, ମୁଁ ଆଉ ବେଶୀ କହିଲି। ହଉ ବାପା, ଯାହା କହିଲ କହିଲ, ଆଉ ତମେ ସେଥିରେ ଆଗାନା, ତମେ ଫେରିଯାଅ।
ନାଇଁ, ବର୍ତ୍ତମାନ ସେ ମା ପୁଅ ସମ୍ପର୍କ କାମନା
ଚିତ୍ରସେନ କହିଲା, ରମ୍ଭା, ତମେ ହଉଛ ବେଶ୍ୟା, ତମର ଭାଇ ବାପ ପୁଅ ଏସବୁ ହିସାବ ନ ଚାଲିବ। ଯେ ଧନ ଦବ ସେ ମନ ନବ। ଆଜି ମୋ ବାପା ଇନ୍ଦ୍ର, ତମେ ତାଙ୍କର ସ୍ତ୍ରୀ। କାଲି ମୁଁ ଇନ୍ଦ୍ର ହେବି, ମୋର ତମେ ସ୍ତ୍ରୀ ହବ। ଚିତ୍ରସେନ ମାନିଲାନି, ରମ୍ଭାପୁରେ ରହିଲା। ରମ୍ଭା ନୀରବ ହେଇ ରହିଲା। ସେଇଦିନ ପାହାନ୍ତା ରାତିରେ ରମ୍ଭାକୁ ରଥରେ ବସେଇ ଇନ୍ଦ୍ର ପୁଅ ଚିତ୍ରସେନ ଆକାଶ ମାର୍ଗରେ ଭ୍ରମଣ କରୁଛି।
ଚିତ୍ରସେନ
ରମ୍ଭାକୁ ରଥରେ ବସେଇ ଆକାଶ ମାର୍ଗରେ ଯାଉଛି। ବାପା, ସେ ବେଳୁଟା କେତେ ବେଳ? ରାତି ପାହି ଆସୁଛି, ଭଲ ହିଁ ରାତି ପାଇନି। ରାତି ପାହି ଆସୁଛି, ଭଲ ହିଁ ରାତି ପାଇନି।
ପାଇନି।
ସମୟଟା କେମିତିଆ ସମୟ?
ସେଇଟା କେମିତିଆ ବେଳା? ନାରୀ କବି ଅପର୍ଣ୍ଣାଙ୍କ ଲେଖା ଗୋଟାଏ ଯୋଡ଼ାଏ ପଦ। ନଦୀ ସୁଉଜ୍ୱଳ ଆପଣମାନେ ଲକ୍ଷ୍ୟ ଦେବେ, ରାତି ପାହି ଆସୁଛି ପାହିନି, ସେଟା କେମିତିଆ ବେଳା? ଅରୁଣୋଦয়ে ପ୍ରାଚୀ ସରଣୀ ଉଜ୍ଜଳ ନ ଦିଶୁ, ସୂର୍ଯ୍ୟୋଦୟରେ ପୂର୍ବ ଦିଗ ନିର୍ମଳ ହେଇନି, ଫୁଲବରଣୀ ଉଷା ମହିତୁ ଅଧାଇ ନ ଆସୁ, ଉଷା କାଳ ପୃଥିବୀକି ଆସିନି।
ନାହିଁ।
ଏତିକି ନୁହେଁ, ମୋ ମା ମାନେ ଶୁଣ, ଏରେ ନ କରୁ ପ୍ରଭାତ
ବିଜୟ ବାର୍ତ୍ତା କାକ ପ୍ରଚାର।
ସନ୍ନ୍ୟାସୀ ଗଙ୍ଗାରେ ଗାଧଉଛନ୍ତି। ଜଣେ ସନ୍ନ୍ୟାସୀ ଗଙ୍ଗାରେ ଗାଧଉଛନ୍ତି। ଆପଣମାନେ ଜାଣିବେ, ଆମର ହିନ୍ଦୁ ଧର୍ମ, ଆମର ସନାତନ ଧର୍ମ, ଆମର ଶାସ୍ତ୍ର ଲେଖିଲା, ଆମେ ଯେତେବେଳେ ଗାଧୋଇବାକୁ ଯିବା, ଗଙ୍ଗାଙ୍କୁ ସ୍ତବ ସ୍ତୁତି କରି ପାଣିରେ ପଶିବା।
ଆମେ ହଠାତ୍ ପାଣିରେ
ଗଙ୍ଗା ସ୍ତବ ଲେଖିଲେ ଶଙ୍କରାଚାର୍ଯ୍ୟ।
ଆଚ୍ଛା, କଣ ହେଲା ସେ ସ୍ତବ?
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ। ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ ଶୁଭଦେ ଶୁଭଦେ ରୋଗಂ ଶୋକಂ ତାପಂ ତାପಂ ହରମେ ଭଗବତୀ। ରାତ୍ରି ଅଳ୍ପ ଥାଇ ଗଙ୍ଗାଷ୍ଟକ ପଢି ଗାଲବ ଗଙ୍ଗାରେ ସ୍ନାନ କରି ଗଙ୍ଗା କୂଳେ ପିତୃଙ୍କର ଉଦ୍ଧାର ଉଦ୍ଦେଶ୍ୟରେ ଗାଲବ କରନ୍ତି ତର୍ପଣ।
ଭାଇ
ନୟନ ମୁଦ୍ରିତ କରି ଗାଲବ ଆଖି ଦୁଇଟିକି ବୁଜି ପବିତ୍ର ଗଙ୍ଗା ଜଳ ତମ୍ବା ପାତ୍ରୀରେ ଭରି ପିତୃଙ୍କ ଉଦ୍ଧାର ଉଦ୍ଦେଶ୍ୟରେ ଗଙ୍ଗା କୂଳେ କରନ୍ତି ତର୍ପଣ। ଓମ୍ ପିତର ତୃପ୍ୟତା, ଓମ୍ ପିତାମହ ତୃପ୍ୟତା, ଓମ୍ ପ୍ରପିତାମହ ତୃପ୍ୟତା। ତମ୍ବାପାତ୍ରୀ ଏମିତି ତାତିଲା କାହିଁକି? ମୁନି ବାଧ୍ୟ ହେଲେ ଆଖି ଖୋଲିବାକୁ। ଆଖି ଭିତରେ ଚାହିଁଲେ, ଆରେ ଏ କଣ? ପବିତ୍ର ଗଙ୍ଗା ଜଳ ରକ୍ତବର୍ଣ୍ଣ ହେଲା କାହିଁକି?
ଶୁଦ୍ଧପୂତ ନିର୍ମଳ ଗଙ୍ଗାଜଳ ରକ୍ତବର୍ଣ୍ଣ କାହିଁକି?
ଧବଳ ବର୍ଣ୍ଣ ଗଙ୍ଗା ଜଳ ରକ୍ତବର୍ଣ୍ଣ ହେଲା କାହିଁକି? ଭଲ କରି ଦେଖିଲେ କଣ ଗୁଡାଏ ପଡିଛି। କଣ ପଡିଛି? ହରିଡ଼ା, ବାହାଡ଼ା, ଅଏଳା କଷା ଫଳକେ ଚୋବେଇ ଚୋବେଇ ଖଦଡ଼ା ପୁଳାଏ ପକେଇଛି। ଏଇ ଉଚ୍ଚିଷ୍ଟ ସଂସ୍ପର୍ଶରେ ଗାଲବଙ୍କ ପିତୃପିତାମହ ହେଲେ ନର୍କଗାମୀ।
আমি ହେଲେ।
ଜାଣିପାରିଲେ ମହାମନା ଗାଲବ। କ୍ରୋଧରେ ପ୍ରଜ୍ୱଳିତ ମୁନି, କ୍ରୋଧେ ପ୍ରକମ୍ପିତ ମୁନି ବୋଇଲେ ବେ ଶୁଣ, ନାସ୍ତିକ କରୁରେ ଅଭିଶାପ ଦେବି ଭସ୍ମ ହୋଇବ ଶରୀର। ଦକ୍ଷ କରିବି ପ୍ରତିଜ୍ଞା। କ୍ରୋଧରେ ପ୍ରଜ୍ୱଳିତ ମୁନି ଓ ତର୍ପଣ ତମ୍ବା ପାତ୍ରୀକି ଅଇଠା ପକେଇଲା କିଏ? ଉଚ୍ଚିଷ୍ଟ ନିକ୍ଷେପ କଲା କିଏ? ଅଭିଶାପ ଦେବି। ଗଙ୍ଗା ଜଳ ସ୍ପର୍ଶ କରି ମହାମନା ଗାଲବ ତିନିବାର ସତ୍ୟ କଲେ, ମୋ ତମ୍ବା ପାତ୍ରୀକୁ ଯିଏ ଉଚ୍ଚିଷ୍ଟ ପକେଇଲା ମୁଁ ତାରି ମୁଣ୍ଡ ହାଣିବି, ରକ୍ତ ଆଣିବି, ତମ୍ବା ପାତ୍ରୀରେ ଭରିବି, ଏଇ ଗଙ୍ଗା କୂଳେ ତର୍ପଣ କରିବି। ଯେବେ ମୁଁ କରି ନପାରେ ମୁଁ ଗଙ୍ଗା କୂଳେ ମରିବି।
ତାହେଲେ କର୍ମ କରିଛି କିଏ?
ଏ ପ୍ରତିଜ୍ଞା କରି ସାରିବା ପରେ ଗାଲବ ଭାବିଲେ କଲା କିଏ?
ଇଏ କର୍ମ କଲା କିଏ?
ଇଏ ଉର୍ଦ୍ଧ୍ୱ ଗଲା ଦୃଷ୍ଟି ଦେଖନ୍ତି ଏ ପ୍ରତିଜ୍ଞା କରି ସାରିବା ପରେ ଗାଲବ ଚାହିଁଲେ ଉର୍ଦ୍ଧ୍ୱକୁ ବା ଉପରକୁ। ଆରେ ଏ ଦିଟା କିଏ ଯାଉଛନ୍ତି?
କିଏ ସେ? କିଏ ସେ ଆକାଶରେ?
ଏ ସ୍ତ୍ରୀ ଲୋକଟା କିଏ? ଓ ଏଇଟା ରମ୍ଭା ବେଶ୍ୟା,
ଏ ବେଶ୍ୟାଟା।
ଏଇଟା ରମ୍ଭା ବେଶ୍ୟା। ୟାର ହିତା ହିତ ଜ୍ଞାନ କମ। ଏ ପୁରୁଷ କିଏ? ଓହୋ, ଏଟା ଇନ୍ଦ୍ର ପୁଅ ଚିତ୍ରସେନ। ଚିତ୍ରସେନ ଦ୍ୱାରା ଏ କର୍ମ ହେଇଛି। ମୁଁ ତାରି ମୁଣ୍ଡ ହାଣିବି, ରକ୍ତ ଆଣି ତର୍ପଣ କରିବି। ତେବେ ଚମକିଲା ତନୁ ଏ ଇନ୍ଦ୍ର ପୁଅ, ଏ ତିନି ପୁରର ଅଦ୍ୱିତୀୟ ଯୋଦ୍ଧା, ୟା ମୁଣ୍ଡ ହାଣିବ କିଏ? ମତେ ରକ୍ତ ଦେବ କିଏ? ମୁଁ କଣ କରିବି? ତେବେ ବୃଥା ପ୍ରତିଜ୍ଞା ମୋ ଭାବିଲେ ଇଏ ଇନ୍ଦ୍ର ପୁଅ ଚିତ୍ରସେନ, ୟାକୁ କିଏ ମାରିବା ସହଜ ନୁହେଁ। ତେବେ ଯଦି ମୁଁ କରି ନ ପାରୁଛି, ମୁଁ ଯୋଉ ପ୍ରତିଜ୍ଞା କଲି, ମୋ ପ୍ରତିଜ୍ଞା କଣ ବୃଥା ହେଇଯିବ? ତାହାଙ୍କର ହବ। ୟା ମୁଣ୍ଡ ହାଣିବ କିଏ? ମତେ ରକ୍ତ ଦେବ କିଏ? ମନେ ପଡ଼ିଲା ଜଣେ ଅଛି, ଯିବି ଚକ୍ରପାଣି ପାଶ। ବର୍ତ୍ତମାନ ଦ୍ୱାରକା ଯିବି। ଦ୍ୱାରକାପତି ଭଗବାନ କୃଷ୍ଣ, ସେ କୃଷ୍ଣଙ୍କୁ ତିନିବାର ସତ୍ୟ କରିବି, ତାଙ୍କୁ କହିବି ଚିତ୍ରସେନ ମୁଣ୍ଡ ହାଣି, ସେ ମତେ ରକ୍ତ ଦେବେ। ଏଇଆଟା ବିଚାର କରି ଗାଲବ ମୁନି ବାବୁ ସେଇଠୁ ବାହାରିଲେ ଦ୍ୱାରକା। ଏ କଥା ଏଇଠି ରହିଲା। ଆରେ ଦ୍ୱାରକାପତି କୃଷ୍ଣ ଦ୍ୱାରକାରେ କଣ କରୁ?
ଭଗବାନ।
ବାଟ ବୈଶିନେ। ସ୍ତୁତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।